କଣ କଲି ମୁଁ ଲୋ? ମୋର ହାତ ରହିଗଲ ପଇସା ପାଇବୁରେ।
ଦଳି ଚକଟି ଦେଲା ହାତୀ, ଚାଲିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବଡ଼ପାରି ପଞ୍ଚାୟତ ଭୋବରା ଗାଁର ମନ୍ମଥ ପ୍ରଧାନଙ୍କୁ ହାତୀ ଦଳି ଚକଟି ମାରିଦେଇଛି। ସକାଳ ସମୟରେ ମନ୍ମଥ ନିଜ ଘରର ସାରୁ କିଆରୀ ନିକଟକୁ ଶୌଚ ହେବା ପାଇଁ ଆସିଥିବା ବେଳେ ହାତୀ ସେହି ସାରୁ କିଆରୀ ନିକଟରେ ଥିଲା ଏବଂ ସେହିଠାରେ ହିଁ ମନ୍ମଥକୁ ଦଳି ଚକଟି ମାରିଦେବା ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ 20ରୁ 25ଟି ଜଙ୍ଗଲୀ ହାତୀ ଥିବାବେଳେ ବଡ଼ପାରି ଜଙ୍ଗଲ ଓ ତାହାର ଆଖପାଖ ଗ୍ରାମ ଜଙ୍ଗଲରେ 4ରୁ 5ଟି ହାତୀ ବୁଲୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁରେ ଆତଙ୍କ ମଚାଉଛନ୍ତି ଜଙ୍ଗଲୀ ହାତୀ। ବନ ବିଭାଗ ପକ୍ଷରୁ ସେହିଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା କାରଣରୁ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଟାଙ୍ଗୀ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଦାବି କରିଛନ୍ତି।
ତମ ନାଁ କଣ?
ପୂଜା ପ୍ରଧାନ।
ଘର?
ଗୋବରା।
ଯିଏ ମରିଗଲେ ତାଙ୍କୁ ହାତୀ ଚକଟି, ତାଙ୍କ ନାଁ କଣ?
ତାଙ୍କ ନାଁ ମକର ପ୍ରଧାନ।
କେମିତି କଣ ହେଲା କହିଲେ?
ସେ ରାତିରେ ଝାଡା ଆସିଥିଲେ, ହାତୀ ଚକଟି ଦେଇଛି। ଆମେ କେହି ବି ହେଲେ ଜାଣିନୁ, ଟାଇମ କେତେଟା ବି ଜାଣିନୁ।
ଆଚ୍ଛା, କେତେ ହାତୀ ଅଛନ୍ତି?
ହାତୀ ଚାରିଟା ହାତୀ ଅଛନ୍ତି।
ବନ ବିଭାଗ ତରଫରୁ କିଛି ଆଗରୁ ଲୋକମାନଙ୍କୁ ସତର୍କ କରାଯାଉଥିଲା?
ସତର୍କ କିଛି ନାହିଁ, ବାସ୍ ଖାଲି ଗୋଟେ ଆଲାରାମ ରଖିଛନ୍ତି, ସେଇଟା ବଜେଇ ଦଉଛନ୍ତି, ଆଉ ଛଡା ସତର୍କ କିଛି ନାହିଁ।
କଣ ଦାବି କରୁଛନ୍ତି?
ଦାବି କଣ, ସରକାରଙ୍କୁ ଏତିକି ଦାବି, ସେ ତାଙ୍କ ପରିବାରକୁ କେମିତି ସୁରକ୍ଷିତ ରଖିବେ, କଣ କରିବେ, ସେଇଟା ତାଙ୍କ ପାଇଁ, ତାଙ୍କ ଉପରକୁ ରହିଲା। ସେ କେମିତି ସୁରକ୍ଷିତ ରହିବେ? ତାଙ୍କର ଏତିକି ଛୋଟ ପିଲାଟେ, ସେ ଗୋଟେ ସ୍ତ୍ରୀ ଲୋକ, କଣ କରିବେ?
କଣ କରନ୍ତି?
କିଛି ନାହିଁ, ଛୋଟିଆ 5-10 ବର୍ଷର ପିଲାଟା।
ଆପଣଙ୍କ ନାଁ କଣ?
ବିହାରୀ ପ୍ରଧାନ।
ଘର?
ହରିଚନ୍ଦନପୁର ଭୋବରା।
କଣ ହବ ଯିଏ ମରିଗଲେ ତାଙ୍କର?
ସେ ରାତି 5:30, 4:30 5ଟାରେ ଝାଡ଼ା ଆସିଲା, ହାତୀ ମୁହାଁମୁହିଁ ସାମ୍ନାସାମ୍ନି ହେଇଗଲା ଆଉ।
ଆପଣମାନେ କେମିତି ଜାଣିଲେ?
ଆମେ ତ ବାରିଆଡ଼େ ଆସିଲା ଦେଇକି ହାତୀ ତାକୁ ମାରୁଛି, ମାରିକି ତାକୁ ଗର୍ଜନ କରିକି ହାତୀ ବୋବଉଛି ଆଉ।
ଯିଏ ମରିଗଲେ ତାଙ୍କ ନାଁ କଣ?
ମନ୍ମଥ ପ୍ରଧାନ।
କଣ କରନ୍ତି ସିଏ?
କଣ ଏଇ ବିଲବାଡ଼ି ମାଉଣ୍ଟେ ଖଣ୍ଡେ କରିକି ମୂଲ ମଜୁରୀ କରେ ଆଉ।
ଏବେ କଣ ଦାବି କରୁଛନ୍ତି?
ସରକାରକୁ ଏତିକି ନିବେଦନ, ତା ପରିବାର ତା ପିଲାମାନେ କେମିତି ମଣିଷ ହେବେ, ଯିଏ କେମିତି ସଂସାରରେ ତା ପିଲା ଛୋଟ ଛୁଆ, ତାର 5 ବର୍ଷର ଛୁଆ, ତା ପରିବାର କେମିତି ରହିବେ, ସେ ଗୋଟେ କଥା ବି ଆଉ କଣ।
ଏ ଅଞ୍ଚଳରେ କେତୋଟି ହାତୀ ଅଛନ୍ତି?
ହାତୀ ବହୁତ ଅଛି, ହାତୀ ବହୁତ ହାତୀ ଅଛନ୍ତି।
ସରକାରଙ୍କ ତରଫରୁ ବା ବନ ବିଭାଗ ତରଫରୁ ସତର୍କ କରାଯାଉଛି?
କିଛି ନାହିଁ, ହାତୀ କେତେବେଳେ ଆସିଲେ ଗୋଟେ ସାଇରନ ବାଜୁଛି, ନହେଲେ ନାହିଁ।
ରମେଶ ପ୍ରଧାନ।
ଘର କୋଉଠି?
ଗୋବରା।
ଯିଏ ମରିଗଲେ ତାଙ୍କ ନାଁ କଣ?
ମନ୍ମଥ ପ୍ରଧାନ।
କଣ ହେଲା ତାଙ୍କର, କେମିତି କଣ ହେଲା?
ଭୋରୁ ଝାଡ଼ା ଆସିଥିଲା ସାରେ, ହାତୀ ଚକଟିକି ମାରିଦେଇଛି। ଛୋଟ ଛୋଟ ପିଲା ଆଜ୍ଞା, ତାকে କେମିତି ସେ ବଞ୍ଚେ, ସେଟା ଟିକେ ତାକୁ ସରକାରଙ୍କୁ ଅନୁରୋଧ କରୁଛି କି ସାହାଯ୍ୟ କରିବେ, ନହେଲେ ତା ପିଲା ଭିକାରୀ ହେଇଯିବ ଆଜ୍ଞା।
ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।